ଭଗବାନ ଆମକୁ ଅନେକ ଦୁର୍ଲଭ ଉପହାର ଦେଇଛନ୍ତି। ଆଉ ଏଥିରୁ ପ୍ରେରଣା ନେଇ ଅନେକ ସମୟରେ ମଣିଷ ଏପରି କିଛି ରଚନା କରିଥାଏ, ଯାହାର ପ୍ରଶଂସା ଈଶ୍ୱର ମଧ୍ୟ ନ କରି ରହିପାରିବେନି। ମନୁଷ୍ୟର କଳ୍ପନା, ପରିଶ୍ରମ ଏବଂ ସୃଜନଶୀଳତାର ଏଭଳି ଏକ ଅନ୍ୟାନ୍ୟ ଉଦାହରଣ ହେଉଛି ଭିଏତନାମର ଗୋଲଡେନ୍ ବ୍ରିଜ୍। ଏହାକୁ ଦେଖିଲେ ଲାଗୁଛି ଭଗବାନ ନିଜେ ଏହି ବ୍ରିଜକୁ ସାହାରା ଦେଇ ଉଠାଇଛନ୍ତି। ସେଥିପାଇଁ ଏହାର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍ ଗଡ୍। ପଥରରେ ତିଆରି ଏହି ହାତର ଅଦ୍ଭୁତ କାରିଗରୀ ଏବଂ କଳାକୁ ଦେଖିଲେ ଜୀବନ୍ତ ପ୍ରତ୍ୟୟ ହୁଏ। ଏହାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯାଉଥିବା ଲୋକ କିଛି ସମୟ ଅଟକିଯାଏ, ଯେଉଁଥିପାଇଁ ମଧ୍ୟ ଭିଏତନାମର ଦନାଙ୍ଗରେ ଥିବା ଏହି ଗୋଲଡେନ୍ ବ୍ରିଜକୁ ଦେଖିବା ପାଇଁ ବହୁ ଦୂରରୁ ଲୋକ ଆସିଥାନ୍ତି। ସମୁଦ୍ର ସ୍ତରରୁ 1400 ମିଟର ଉପର ଏବଂ 150 ମିଟର ଲମ୍ବା ପୋଲରୁ ପାହାଡ଼ ଏବଂ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିହୁଏ, ଯାହା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପ୍ରକୃତି କୋଳରେ ଈଶ୍ୱରଙ୍କ ହାତରେ ଥିବା ପ୍ରତୀତ ହୁଏ ଏହି ବ୍ରିଜଟି, ଯାହା ଏକ ରୋମାଞ୍ଚକ ଆନନ୍ଦ ଦେଇଥାଏ। ହାତଟିକୁ ପଥରର ରଙ୍ଗରେ ରଙ୍ଗାଯାଇଛି, ଯାହା ପାହାଡ଼ର ଚଟାଣରୁ ବାହାରିଥିବା ପରି ଜଣାପଡ଼ୁଛି। ତେବେ ଏହି ହାତଟି ଖୁବ୍ ମଜବୁତ, ଯାହା ଷ୍ଟିଲ୍ ମେଶ ଏବଂ ଫାଇବର ଗ୍ଲାସରେ ତିଆରି କରାଯାଇଛି। ଏହା ସହ ଏହି ହାତରେ କୃତ୍ରିମ ଘାସ ମଧ୍ୟ ଲଗାଯାଇଛି, ଯାହା ନିକଟରେ ଥିବା ଜଙ୍ଗଲର ଏକ ଅଂଶ ଭଳି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।